ଆମେ ପ୍ରାୟତଃ ଅର୍ଥବାଦ ଦୁଇ ପ୍ରକାର ତୁମମାନଙ୍କୁ ମୁଁ କହିଛି, ଗୁଣବାଦ ଏବଂ ଅନୁବାଦ। ଆମେ ଗୁଣବାଦ ହିଁ ପଢୁଛେ ଏବେ ପର୍ଯ୍ୟନ୍ତ। ଯେତେ ସମାଧାନ ଆମେ କଲେଣି ଅର୍ଥବାଦର ସିଦ୍ଧାନ୍ତରେ ଉପନୀତ ହେବା ପାଇଁ, ଅର୍ଥବାଦର ପ୍ରାମାଣ୍ୟ ବିଷୟକ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସବୁଗୁଡ଼ାକ ଗୁଣବାଦ। ଆମେ କାଲି ପଢୁଥିଲେ ଯେ ଫଲସ୍ୟ କର୍ମ ନିଷ୍ପତ୍ତେଃ ତେଷାଂ ଲୋକବତ୍ ପରିଣାମତଃ ସାରତୋ ବା ଫଳବିଶେଷଃ ସ୍ୟାତ୍। ଏଇଟା ପଢିନେ, ଏଇଟା ପଢିବା ଆମେ। ଏଇଟା ପଢି ସାରିଥିଲେ ନା? ପୃଥିବୀ ଅନ୍ତରୀକ୍ଷ ଦ୍ୟୁଲୋକେଷୁ ଅନ୍ୟତମ ଲୋକ ଅଭିଜୟ ରୂପଂ ଫଲଂ ପଶୁବନ୍ଧ କର୍ମଣା। ପଶୁବନ୍ଧ କର୍ମ ଦ୍ୱାରା ସେ କହୁଛନ୍ତି ଯେ ସେଠି ଗୋଟେ ନାହିଁ ଯେ ଅଗ୍ନିଚୟନ ନ ପୃଥିବୀ ଲୋକେ ନା ଅନ୍ତରୀକ୍ଷ ନା ଦ୍ୟୁଲୋକେ ବୋଲି ଗୋଟେ ପୂର୍ବ ପକ୍ଷୀ ମାନେ କହିଥିଲେ ଯେ ଅଗ୍ନିଙ୍କର ଚୟନ ନା ପୃଥିବୀରେ ହଉଛି ନା ଅନ୍ତରୀକ୍ଷରେ ହଉଛି ନା ଦ୍ୟୁ ସ୍ଥାନରେ ହଉଛି। ପ୍ରକୃତ କଥା ହଉଛି ପୃଥିବୀରେ ହଉଛି, ଅନ୍ତରୀକ୍ଷରେ ଏବଂ ଦ୍ୟୁ ସ୍ଥାନରେ ଅଗ୍ନିଚୟନ ହୁଏ ନାହିଁ। ଏଇଟା ସ୍ୱଭାବ ସିଦ୍ଧ ଏ କଥାଟା ଯେ ଅଗ୍ନିଙ୍କର ଯୋଉ ଚୟନ ଏହା ଅନ୍ତରୀକ୍ଷରେ ଏବଂ ଦ୍ୟୁଲୋକରେ ହୁଏ ନାହିଁ, ଏ କଥାଟା ସ୍ୱଭାବ ସିଦ୍ଧ। କେବଳ ଆମର ପୃଥିବୀ ଲୋକରେ ହିଁ ଅଗ୍ନି ଚୟନ ହେଇଥାଏ। ଏଇ କଥାଟାକୁ କହିବା ପାଇଁ ପ୍ରକୃତରେ ଅନ୍ତରୀକ୍ଷ ଦ୍ୟୁଲୋକରେ ଅଗ୍ନିଙ୍କର ଚୟନକୁ ଅପ୍ରଶସ୍ତ ବୋଲି ଦର୍ଶାଇବା ପାଇଁ ଏବଂ ପୃଥିବୀ ଲୋକରେ ଅଗ୍ନିଙ୍କର ଚୟନ ପ୍ରଶସ୍ତ ବୋଲି କହିବା ପାଇଁ ଏ ପ୍ରକାର ଅର୍ଥବାଦ କୁହାଯାଇଛି। ତ ତତ୍ପ୍ରସଙ୍ଗରେ ସେଠି ସେ କିନ୍ତୁ କହୁଛନ୍ତି ଯେ ପଶୁବନ୍ଧ କର୍ମ ଦ୍ୱାରା ଅଗ୍ନି ଚୟନ କରିସାରି କ'ଣ କରିବା ଯେ ପଶୁବନ୍ଧ କର୍ମ ଦ୍ୱାରା ସର୍ବଂ କାମಂ ଅବାପ୍ନୋତି ବୋଲି ଯୋଉ କୁହାଯାଇଛି, ସବୁ ଫଳ ପାଉଛି, ତ ସବୁ ବିଜୟ ପ୍ରାପ୍ତି କରୁଛି। ସବୁ ବିଜୟ ପ୍ରାପ୍ତି କରିବାର ଅର୍ଥ ସେ ପୁନଶ୍ଚ ତତ୍ ପରବର୍ତ୍ତୀ ଯଜ୍ଞ କରିବାକୁ ସମର୍ଥ ହବ, ଏଇ କଥାର ସୂଚନା ମିଳୁଛି। ତତ୍ତତ୍ ପରବର୍ତ୍ତୀ ଯଜ୍ଞ ମାନଙ୍କର କର୍ମ ମଧ୍ୟ ଏହା ଦ୍ୱାରା କର୍ମ ଏବଂ କର୍ମଫଳ ଏହା ଦ୍ୱାରା ଦ୍ୟୋତିତ ହେଉଛି। ଯଥା ନିଷ୍କ ବୋଲି ଏକ ମୁଦ୍ରା ବିନିମୟ ଦ୍ୱାରା ମୁଁ ଯଦି ସେରେ ଧାନ ବିକିକି ପାଇଲି ଏବଂ ପରବର୍ତ୍ତୀ ସମୟରେ ସେଇ ଗୋଟିଏ ନିଷ୍କ ଦ୍ୱାରା ସେରେ ଠାରୁ ବି ଅଧିକ ଧାନ ପ୍ରାପ୍ତ ହେଲି, ତାହେଲେ ମୁଁ ନିଶ୍ଚୟ ଲାଭବାନ ହେଲି। ତ ସେଇଭଳି ଭାବରେ ଯଦି ଗୋଟେ ଯଜ୍ଞ କରିକି ମୋତେ ସାମର୍ଥ୍ୟ ଆସିଗଲା ଏବଂ ମୁଁ ତା ପରବର୍ତ୍ତୀ ସବୁ ଯଜ୍ଞ କରିବା ପାଇଁ ସମର୍ଥ ହେଲି, ତାହେଲେ ନିଶ୍ଚିତ ଭାବରେ ସେଇ ପ୍ରଥମ ଯଜ୍ଞଟା କ'ଣ ମୋତେ ଲାଭାନ୍ୱିତ କଲା। ତେଣୁ ତାର ମହତ୍ଵ ଏଠି କୁହାଯାଇଛି, ଏଇଆ ହିଁ ସେଇଠି କହିଲେ। ଆଚ୍ଛା, ଆମେ ତାପରକୁ ଯିବା। ଯୋ ବି ନାନ୍ତରିକ୍ଷେ ନା ଦିବି, ଏଇଟା ଆମେ କେତେ ନମ୍ବର ବିନ୍ଦୁ ଆମେ ପଢୁଥିଲେ କାଲି ପିଲାମାନେ? କେତେ ଯାଇଛି କାଲି? କେତେ ନମ୍ବର ପଏଣ୍ଟ ସରିଛି?
ମ୍ୟାମ୍, 9 ନମ୍ବର ସରିଛି।
9 ନମ୍ବର ସରିଛି। 10, ହଁ, 10 ନମ୍ବର ବିନ୍ଦୁ।
ଏଇଟା 10 ନମ୍ବର।
10 ନମ୍ବର ବିନ୍ଦୁ, ଯୋ ବି ଅନ୍ତରୀକ୍ଷେ ନ ଦିବି। ହଁ, ସେଇ ଯୋଉ ଅଗ୍ନିଙ୍କର ଚୟନ କଥା ମୁଁ କହୁଥିଲି, ନାନ୍ତରିକ୍ଷେ ନ ଦିବି, ପୁରା ମନ୍ତ୍ର ହଉଛି ତାର କଣ ଥିଲା? ପୁରା ମନ୍ତ୍ର ତାର ଥିଲା ନାନ୍ତରିକ୍ଷେ ନ ଦିବି ବୋଲି, ନ ଅନ୍ତରୀକ୍ଷେ ନ ଦ୍ୟୁଲୋକେ ନା ଦିବି ତ କୁହାଗଲା, ଆଉ ଦ୍ୟୁଲୋକ ନାହିଁ, ତା ପୂର୍ବରୁ ଅଛି, ବହୁତ ପୂର୍ବରୁ ଅଛି କଥାଟା। ସେଟା ତ ବ୍ରାହ୍ମଣ କଥା। ଏଇଟା କୋଉଠି ଅଛି ବାହାର କହୁନ ମତେ। ନାନ୍ତରିକ୍ଷେ ନା ଦିବି ବୋଲି କୁହାହେଇଛି। ହଁ, ନ ପୃଥିବ୍ୟାମ ଅଗ୍ନିମ ଅଗ୍ନି ଚେତବ୍ୟୋ ନାନ୍ତରିକ୍ଷେ ନ ଦିବି, ଏଇଟା ହଉଛି ବାକ୍ୟ। ହଁ, ଏଇଟା ତୈତିରୀୟ ସଂହିତାର ବାକ୍ୟ। ବାକ୍ୟ ହଉଛି ଯେ ନ ପୃଥିବ୍ୟାମ ଅଗ୍ନି ଚେତବ୍ୟୋ ନାନ୍ତରିକ୍ଷେ ନ ଦିବି। ୟାର ସମାଧାନ, ୟାର ଖାଲି ନାହିଁ, ୟାର ସମାଧାନ ସହିତ ତତ୍ ପରବର୍ତ୍ତୀ ସମୟରେ ଆଉ ଯୋଉଟା ବବରହ ପ୍ରାବ୍ରାହଣୀ ଇତ୍ୟାଦି ଇତ୍ୟାଦି ଆଉ ଯାହା ଯାହା ବାକ୍ୟ କୁହାଯାଇଛି। ଧର ଏଇଟା ଗୋଟେ କରେ ହେଲା ନ ପୃଥିବ୍ୟାମ ଅଗ୍ନିଃ ଚେତବ୍ୟଃ, ଅଗ୍ନିଃ ଚେତବ୍ୟଃ ନ ଅନ୍ତରୀକ୍ଷେ, ନ ଅନ୍ତରୀକ୍ଷେ ନ ଦିବି। ହଁ, ଏଇଟା ହଉଛି ବାକ୍ୟ, ତୈତିରୀୟ ସଂହିତାର ବାକ୍ୟ ପିଲାମାନେ। ତୈତିରୀୟ ସଂହିତାର ବାକ୍ୟ 5271, 71ର ବାକ୍ୟ। ତାପରେ ଖରେ ଅଛି ବବରହ ପ୍ରାବ୍ରାହଣୀ ହିଁ, ସେଇ ଯୋଉ ବାକ୍ୟ ଅଛି ତା ବି ଏଥିରେ ଆସିବ। ଅନିତ୍ୟ ସଂଯୋଗରୁ ସେ କହୁଛନ୍ତି ଯେ ତୁମର ବେଦ ଅନିତ୍ୟ ବୋଲିକି, ତାର ବି ସମାଧାନ ଏ ଗୋଟେ, ଏସବୁର ସମାଧାନ ସେ ଗୋଟେ ଥରକରେ କରିକି ସାରି ଦଉଛନ୍ତି। ବବରହ ପ୍ରାବ୍ରାହଣୀ ପ୍ରାବ୍ରାହଣୀ ଅକାମୟତ, ବବରହ ପ୍ରାବ୍ରାହଣୀ ଅକାମୟତ। ଇଏ ବି ତୈତିରୀୟ ସଂହିତାର ଲାଇନ। ଅଧିକାଂଶ ଉଦାହରଣ ତୈତିରୀୟ ସଂହିତାରେ ହବ, କାରଣ ସାୟଣଙ୍କର ତାଙ୍କର ନିଜ ଶାଖା ତାଙ୍କର କଣ ଅଛି, ମନେ ଅଛି, ତେଣୁ ତାକୁ ଉଦାହରଣ ଭାବରେ ସେ ଦେଇଛନ୍ତି। ତ ଏସବୁର ସମାଧାନକୁ ସେ କହୁଛନ୍ତି ଯେ ଯୋପି ନ ଅନ୍ତରୀକ୍ଷେ ନ ଦିବି ଇତି ଅପ୍ରସକ୍ତ ପ୍ରତିଷେଧ ଉଦାହୃତଃ, ଅପ୍ରସକ୍ତ ପ୍ରତିଷେଧଃ ଉଦାହୃତଃ, ମାନେ ଯାହା ହବାର ନାହିଁ ତାକୁ ଆମେ ନିଷେଧ କରୁଛେ। ହଁ, ଅପ୍ରସକ୍ତ ସେଥିପାଇଁ ମାନେ ଅଘଟିତ କଥାର ନିଷେଧ, ଘଟଣା ପ୍ରସକ୍ତି ମାନେ ଘଟିତ ହବା, ଆଗକୁ ପ୍ରବର୍ତ୍ତିତ ହବା, ଯୋଉ କଥା ପ୍ରବର୍ତ୍ତିତ ହବ ନାହିଁ କେବେ, ସମ୍ଭାବନା ହିଁ ନାହିଁ। ହଁ, କାହିଁକି ନା ଅଗ୍ନିଙ୍କର ଚୟନ ଅନ୍ତରୀକ୍ଷରେ ବା ଦ୍ୟୁଲୋକରେ କଦାପି ହେଇନଥାଏ। ତେଣୁ ଅପ୍ରସକ୍ତ ପ୍ରତିଷେଧ। ହଁ, ତ ପ୍ରତିଷେଧ ଆମେ ତାକୁ ହିଁ କରୁଛେ। ହଁ, କେବେ ବି ଅନ୍ତରୀକ୍ଷରେ ଦ୍ୟୁଲୋକରେ ଅଗ୍ନି ଚୟନ ହୁଏ ନା, ଆମେ ତାକୁ ନ କହିକି ପ୍ରତିଷେଧ କରୁଛେ। ଉଦାହୃତଃ ତଥା ବବରଃ ପ୍ରାବ୍ରାହଣିଃ ଇତି ଅନିତ୍ୟ ସଂଯୋଗଃ। ବବର ପ୍ରାବ୍ରାହଣୀ, ବବରଃ ନ ତୁ ବ୍ୟକ୍ତି ବିଶେଷଃ। ବବର ଶବ୍ଦର ଅର୍ଥ କଣ ବୋଲି ଆମେ ପଢିଥିଲେ ମନ୍ତ୍ରର ସାର୍ଥକତା ପ୍ରସଙ୍ଗରେ କଣ ପଢିଥିଲେ ପିଲେ?
ବାୟୁର ଯୋଉ ଶବ୍ଦଟା।
ହଁ, ବାୟୁର ଶବ୍ଦ ଯୋଉଟା ସେଇଟା ଶବ୍ଦ।
ଶବ୍ଦ ସଂସ୍କୃତି ବାୟୁ।
ଆଉ ପ୍ରାବ୍ରାହଣୀ ମାନେ?
ପ୍ରକର୍ଷଣ ବହନଶୀଳ, ଯାହା ବସେଇଲ।
ହଁ, ଶୋଭନ, ଶୋଭନ, ଭେରି ଗୁଡ। ତ ଶବ୍ଦं कृत्वा ବବର ଇତି ଶବ୍ଦं कृत्वा ପ୍ରକର୍ଷେଣ ବହନଶୀଲः ବାୟୁः ବବରः ପ୍ରାବ୍ରାହଣିः। ତ ଏଠି ଏଇ କଥାକୁ ସେ କହୁଛନ୍ତି ଇତି ଅନିତ୍ୟ ସଂଯୋଗ ଉଦାହୃତଃ ତତ୍ର ଉଭୟ ଅତ୍ର ଉତ୍ତରಂ ସୂତ୍ରୟତି। ଏ ଦିଟା ଯାକର ଉତ୍ତରକୁ ଏଠି ସୂତ୍ରିତ କରାଯାଉଛି। କଣ ସୂତ୍ର ତାର? ତା ମାନେ ଏଠି ସୂତ୍ର କଣ ହେଲା ନା ଅନ୍ତ୍ୟୟୋଃ ଉଦାହରଣୟୋଃ ଉତ୍ତରଂ ପୂର୍ବୋକ୍ତମେବ ଦ୍ରଷ୍ଟବ୍ୟମ୍। ଏଠି ଆଉ ସୂତ୍ର ସରି ଅନ୍ତ୍ୟୟୋର ଯଥୋକ୍ତମ। ସୂତ୍ର ହଉଛି ଅନ୍ତୟୋର ଯଥୋକ୍ତମ। ଅନ୍ତ୍ୟୟୋ ଦିଟା ଅଛି, ଅନ୍ତୟୋଃ ସନ୍ଧି ହେଇଛି, ଅନ୍ତୟୋଃ ଯଥୋକ୍ତମ, ଯଥା ଉକ୍ତମ ଶେଷର ଯେମିତି ଆଗରୁ କୁହାଯାଇଛି ଏଇଟା ବି ସେମିତି ବୋଲି ଆର ଉତ୍ତର। ଯଥା ଉକ୍ତମ, ଯଥୋକ୍ତମ, ଯଥା ଉକ୍ତମ। ତାର ଜୈମିନୀଙ୍କର ସୂତ୍ର ନମ୍ବର ହେଲା 1218। ହଁ, 1218। ତ ଏଠି ତାର ବୁଝେଇଲେ ସେ ଆର ଅର୍ଥ ହେଲା କି ଯାହା କଣ ଅନ୍ତୟୋହ ଶେଷରେ ଯୋଉ ଦିଟା ଅଛି ତା ସେ ଦିଟାର ଯଥା ଉକ୍ତମ ଛାଡିକି ରହିବ, ନହେଲେ ଯଥୋକ୍ତମ ଏକାଠି ରହିବ। ମୋର ଏକାଠି ହେଇଯାଇଛି, ତାକୁ ଠିକ କରିନିଅ। ତ ଅନ୍ତୟୋହ ଏଇ ଶେଷ ଦିଟା ଯାକର ଯଥା ଉକ୍ତମ, ଯଥା ପୂର୍ବମ ଉକ୍ତମ ତଥୈବ ଅତ୍ରାପି ସମାଧେୟମ୍, ଏହା ହଉଛି ୟାର ଏଠି ତଥ୍ୟ। ତ ଅନ୍ତୟୋଃ ଉଦାହରଣୟୋଃ ଉତ୍ତରଂ ପୂର୍ବୋକ୍ତମେବ ଦ୍ରଷ୍ଟବ୍ୟମ୍। ଏଇ ଶେଷ ଦିଟାର ଉଦାହରଣ ପୂର୍ବ ଭଳିଆ ଦେଖିବା ଉଚିତ। କଣ? ଅନ୍ତରୀକ୍ଷାଦୌ ଚୟନ ନିନ୍ଦା ରୂପ ଅର୍ଥବାଦଃ। ଅନ୍ତରୀକ୍ଷ ପ୍ରଭୃତିରେ, ପ୍ରଭୃତିରେ କହିଲେ ଦ୍ୟୁଲୋକରେ, ଅନ୍ତରୀକ୍ଷ ପ୍ରଭୃତିରେ ଚୟନର ନିନ୍ଦା କରାଯାଇଛି ଅର୍ଥବାଦ, ସେଇଟା ତାର ଅର୍ଥବାଦ। ଅର୍ଥବାଦ ମାନେ ତୁମେ ଜାଣିଛ ନା, ଆମେ ପଢିଥିଲେ ବ୍ରାହ୍ମଣର ବିଷୟବସ୍ତୁ ପଢିଲା ବେଳେ ପରକ୍ରିୟା ପୁରାକଳ୍ପ ନାହିଁ, ପ୍ରଥମେ ହେତୁର ନିର୍ବଚନ ନିନ୍ଦା ପ୍ରଶଂସା ସଂଶୟୋ ବିଧି। ହଁ, ପ୍ରଶଂସା ସଂଶୟ, ନିନ୍ଦା ପ୍ରଶଂସା ଏ ଉଭୟକୁ ଆମେ ଅର୍ଥବାଦ କହିଥାନ୍ତି। ହଁ, କାରଣ ଯୋଉଟା ପ୍ରତିସିଦ୍ଧ ତାକୁ ନିନ୍ଦା କରିବା, ଯୋଉଟା ପ୍ରସିଦ୍ଧ ତାର ପ୍ରଶଂସା କରିବା, ଏଇଟା ହିଁ ଅର୍ଥବାଦ। ତେଣୁ ଯାହା ନାହିଁ ସଂସାରରେ ଆମେ ତାକୁ ନିନ୍ଦା କଲେ ସେଟା ଅର୍ଥବାଦରେ ହିଁ ଯିବ। ତେଣୁ ଅଗ୍ନିଚୟନ ଅନ୍ତରୀକ୍ଷରେ ଦ୍ୟୁଲୋକରେ ନାହିଁ, ତେଣୁ ତାର ଯଦି ନିଷେଧ କରାଗଲା ତାହେଲେ ସେଟା ଅର୍ଥବାଦ ହିଁ ହବ। ଆଚ୍ଛା, ତେଣୁ ଅର୍ଥ ସେଟା ଅର୍ଥବାଦ। ହିରଣ୍ୟମ ନିଧାୟ ଚେତବ୍ୟମ, ଯୋଉ ହିରଣ୍ୟ ହାତରେ କୁହାଯାଏ, ହିରଣ୍ୟ ନିଧାୟ ଚେତବ୍ୟମ, ସୁନା ରଖିକି, ସେ ହାତ କଥା ନାହିଁ, ଏଇଟା ଭିନ୍ନ ଗୋଟେ ପ୍ରସଙ୍ଗ। ଇତ୍ୟସ୍ୟ ବିଧେଃ ଶେଷଃ। ଏ ଚୟନ କଥାଟା କୁହା ହେଇନି ପିଲେ, ଏଇ ଚୟନ କଥାରେ କଣ କୁହାହେଇଛି? ପ୍ରକୃତରେ ସୁନା ଉପରେ ତୁମେ ଅଗ୍ନି ଚୟନ କରିବ, ହିରଣ୍ୟମ ନିଧାୟ, ଭୂଇଁରେ ସୁନା ରଖିକି ତା ଉପରେ ଅଗ୍ନି ଚୟନ କରିବ, ଏଇ ପ୍ରସଙ୍ଗକୁ କୁହାହେଇଛି। ତୁମେ ମନେ ପକାଅ, ଚୟନ ପ୍ରକରଣ ପଢିଥିଲ ବାଜସେନୀ ସଂହିତାରେ, ସେଠି ସୁବର୍ଣ୍ଣର ଉପଯୋଗ ଅଛି। ତେଣୁ ସୁନା ରଖିକି ତା ଉପରେ ଅଗ୍ନି ଚୟନ କରିବ ବୋଲି କୁହାହଉଛି। ଏଇ ଯୋଉ ବିଧି ଅଛି ଚେତବ୍ୟମ, ଦେଖ ବିଧିଲିଙ୍ଗରେ, ବିଧିଲିଙ୍ଗ ନାହିଁ, ଉଚିତ ଅର୍ଥରେ କୁହାହେଇଛି। ତେଣୁ ଏଇଟା ଗୋଟେ ବିଧିବାକ୍ୟ। ହିରଣ୍ୟମ ନିଧାୟ, ନିଧାୟ ନାମ ସଂସ୍ଥାପ୍ୟ ଚେତବ୍ୟଂ ନାମ ଚୟନ କାର୍ଯ୍ୟମ କରଣୀୟମ। ତେଣୁ ଏଇଠି ଯୋଉ ବିଧିବାକ୍ୟ, ଏଇ ବିଧିବାକ୍ୟର ଏଇଟା ହଉଛି ଶେଷ ଭାଗ। ଶେଷ ଭାଗ କହିଲେ ଅର୍ଥବାଦ ବାକ୍ୟ ହେଲା। ତେଣୁ ତା ମାନେ ସୁନାଟାକୁ ଅନ୍ତରୀକ୍ଷରେ ନା ଦ୍ୟୁଲୋକରେ କୋଉଠି ରଖିପାରିବ ତୁମେ? ରଖିପାରିବାର ସମ୍ଭାବନା ନାହିଁ। ତେଣୁ କୋଉଠି ରଖିପାରିବ ନା ପୃଥିବୀ ଲୋକରେ ରଖିପାରିବ। ତେଣୁ ଅଗ୍ନିଚୟନ ପୃଥିବୀ ପୃଷ୍ଠରେ ହବ, ନା କି ଅନ୍ତରୀକ୍ଷରେ ନା ଦ୍ୟୁଲୋକରେ ହୁଏ ନାହିଁ। ହେଲା, ଏଇଟା ହିଁ ସେଇ କଥାର ଏଇଟା ପ୍ରଶସ୍ତି। ତା ମାନେ ସୁନାଟାକୁ ପୃଥିବୀରେ ହିଁ ରଖିବ ଏବଂ ସୁବର୍ଣ୍ଣ ପୃଥିବୀ ପୃଷ୍ଠରେ ଉପଲବ୍ଧ, ପୃଥିବୀରେ ହିଁ ସଂସ୍ଥାପିତବ୍ୟ ବା ରଖିବା ଯୋଗ୍ୟ, ଅନ୍ତରୀକ୍ଷରେ ଦ୍ୟୁଲୋକରେ ନଥାଏ। ଅତଃ ଅତ୍ର ସ୍ତୁତ୍ୟର୍ଥେନ ବିଧିନାं ସ୍ୟୁଃ ଇତି ଉକ୍ତମେବ।
ସ୍ତୁତ୍ୟର୍ଥେନ ବିଧିନାಂ ସ୍ୟୁଃ, ଯୋଉ ପୂର୍ବରୁ ଏଇଟା ପ୍ରଥମ ସୂତ୍ର ଆମର ଅର୍ଥବାଦର ପ୍ରାମାଣ୍ୟ ପ୍ରତିପାଦନ କରିବାରେ। ସ୍ତୁତି ଅର୍ଥେନ, ସ୍ତୁତି ନିମିତ୍ତ, ଅର୍ଥ ନିମିତ୍ତ, ବିଧିନାମ ବିଧିମାନଙ୍କର, ସ୍ୟୁଃ, କେ ସ୍ୟୁଃ ବହୁବଚନରେ କୁହାଯାଇଛି। ଦେଖ, ଏଠି କର୍ତ୍ତୃପଦ ନାହିଁ, କିନ୍ତୁ କର୍ତ୍ତୃପଦ ଉହ୍ୟ ଅଛି। ସ୍ତୁତି ଅର୍ଥେନ ବିଧିନାମ ଏଇଠି କୁହାହେଲା, ତୁମେ ସ୍ତୁତି ଅର୍ଥ ଦ୍ୱାରା ବିଧିମାନଙ୍କର କୁହାହେଲା, କରଣ ସମ୍ବନ୍ଧ କୁହାହେଲା, କିନ୍ତୁ କ୍ରିୟାପଦ କର୍ତ୍ତୃପଦ କାହିଁ? କର୍ତ୍ତୃପଦ ନାହିଁ। ବହୁବଚନରେ କିନ୍ତୁ କ୍ରିୟାପଦ ଅଛି। ତାମାନେ ଅର୍ଥବାଦାହ ସ୍ୟୁଃ ବୋଲି ଆମକୁ ଅର୍ଥ ବୁଝିବାକୁ ପଡ଼ିବ। ତେଣୁ ସ୍ତୁତି ଅର୍ଥ ପାଇଁକା ବିଧିମାନଙ୍କର ସ୍ତୁତି ହଉଛନ୍ତି ଅର୍ଥବାଦ ମାନେ ସ୍ତୁତି ପାଇଁ ବିଧିମାନଙ୍କର ସ୍ତୁତି ପାଇଁ ଅର୍ଥବାଦ ମାନେ। ଏଇ ହଉଛି ବାକ୍ୟର ସରଳ ଅର୍ଥ। ଅନ୍ତରୀକ୍ଷେ ଚୟନ ପ୍ରସକ୍ତି ଅଭାବାତ ତତ୍ର ନିନ୍ଦା ନିତ୍ୟାନୁବାଦଃ ଅସ୍ତୁ। ହେଲା, ଏଇଟା ଅନୁବାଦ। ଏଠି ଯୋଉ କଥା କୁହାହଉଛି ପିଲେ, ଏଇଟା ଅନୁବାଦ। ସେଠି ଯୋଉଟା କୁହାଗଲା ସେଇଟା ଗୁଣବାଦ। ଯୋଉଠି ଗୁଣ କଥିତ ହେଲା ସେଇଟା ଗୁଣବାଦ, ଏବଂ ଅନୁବାଦ ହେଲା ଯୋଉ କଥାଟା କୁହାଯାଇଛି ତାକୁ ଆମେ ଆଉ ଥରେ କହିବେ, ଆଉ ଥରେ ତାକୁ ଆଉ ଟିକେ ସରଳ କରିକି କହିବା, ସେଇଟା ହଉଛି ଅନୁବାଦ। ତେଣୁ ଅର୍ଥବାଦଟା ଦୁଇ ପ୍ରକାର ବୋଲି ମୁଁ ତୁମକୁ ଆରମ୍ଭରୁ କହିଛି। ଏଇଟା କଣ ଅନୁବାଦ ନା, ଅନ୍ତରୀକ୍ଷରେ ଚୟନ ପ୍ରସକ୍ତି ଅଭାବାତ, ଅନ୍ତରୀକ୍ଷରେ କଦାପି ଚୟନ ହେଇପାରିବ ନାହିଁ। ତତ୍ ନିନ୍ଦା ନିତ୍ୟ ଅନୁବାଦ ଅସ୍ତୁ। ସେଇ କଥାଟାକୁ, ସେଇ କଥାର ନିଷେଧଟା ହଉଛି ନିନ୍ଦା, ତାର ଏଠି ଅନୁବାଦ କରିକି କୁହାହେଇଛି। ତେନାପି ବିଧି ସ୍ତୋତୁମ ଶକ୍ୟତେ, ଆଉ ତା ଦ୍ୱାରା ବିଧିର ବାକ୍ୟ ସ୍ତୁତି କରାଯାଇପାରିବ। ବିଧି କଣ? ବିଧି ହଉଛି ଯେ ହିରଣ୍ୟଂ ନିଧାୟ ଚେତବ୍ୟମ, ଏଇ ଯୋଉ ବିଧିର ସେଇ ବାକ୍ୟ ଦ୍ୱାରା ସ୍ତୁତି କରାଯାଉଛି ଏଠି। ତାମାନେ ପୃଥିବୀ ଲୋକରେ ହିଁ ଏକଥା ହବ। ନିତ୍ୟ ସିଦ୍ଧାର୍ଥ ଅନୁବାଦିନା ବାୟୋଃ କ୍ଷେପିଷ୍ଟତେନ ପଶୁବିଧେଃ ସ୍ତୁତତ୍ୱାତ୍। ଉଦାହରଣ ଦେଲେ ଯେ ଯେମିତି ପଶୁ ଜାଗରେ ବାୟୁର ସ୍ତୁତି ଦ୍ୱାରା, ମାନେ ବାୟୁକୁ ସ୍ତୁତି କରାଯାଉଛି, ମାନେ ଶ୍ୱେତଂ ପଶୁଙ୍କ ଆଲଭେତ ତ କୁହା ହେଇଗଲା, କିନ୍ତୁ ତାପରେ ଯୋଉ ଅର୍ଥବାଦ ବାକ୍ୟଟା କୁହାଯାଇଛି କଣ ନାଇଁ, ବାୟୁର୍ବି କ୍ଷେପିଷ୍ଠା ଦେବତା, ଏଇଟା ହଉଛି ବିଧି। ତେଣୁ ଅର୍ଥବାଦ ହଉଛି ଯେ ବାୟବେ ଶ୍ଵେତଂ ପଶୁଂ ଆଲଭେତ ବାୟୁଃ ଶୀଘ୍ର ସ୍ୱେନ ଭାଗଧେୟେନ ଶୀଘ୍ରಂ ଯାଗଫଲಂ ଦଦାତି, ଏଇ ହଉଛି ସେଠି ଅର୍ଥବାଦ। ତେଣୁ ସେଠି ସେ କହୁଛନ୍ତି ଯେ ଏଇ ଯୋଉ ତୁମେ ବିଧିର ସ୍ତୁତି କରୁଛ, ଅର୍ଥବାଦ ଦ୍ୱାରା ବିଧିର ସ୍ତୁତି କରୁଛ, ବାୟୁର କ୍ଷେପିଷ୍ଠ ଗୁଣ, କ୍ଷେପିଷ୍ଠ ମାନେ ଶୀଘ୍ରଗାମୀ ଗୁଣ, ଶୀଘ୍ରଗାମୀ ଗୁଣ ଦ୍ୱାରା ତୁମେ କାହାର ସ୍ତୁତି କରୁଛ ପ୍ରକୃତରେ? ବିଧି ବାକ୍ୟର, ମାନେ ବାୟୁ ପାଇଁକା ଯୋଉ ବାୟୁର ବି କ୍ଷେପିଷ୍ଠ ଦେବତା ବୋଲି କୁହାଗଲା, ସେଠି ବାୟୁର ସ୍ତୁତି କରୁଛ ତୁମେ। ତେଣୁ ବବରହ ସେଇଟା ସେଇ କଥାକୁ ବୁଝେଇବା ପାଇଁ କହୁଛନ୍ତି। କୋଉ କଥାକୁ? ଚୟନ ପ୍ରକରଣ ବୁଝେଇବା ପାଇଁ। ସେଠି ଆମେ ଯୋଉ ପଢି ଆସିଛେ ଜୈମିନୀୟ ନ୍ୟାୟମାଳାରେ ପଢି ଆସିଛେ, ବାୟୁର୍ବେ କ୍ଷେପିଷ୍ଠା ଦେବତା ବାୟୁ ଶୀଘ୍ରସେନ ଶୀଘ୍ର ଭାଗଧେୟେନ ଜାଗଫଲମ ଦଧାତି। ତ ବବରହ ପ୍ରାପ୍ରା, ସେଇ ପ୍ରସଙ୍ଗ ଏଇଠି ସରିଲା। ସବୁଗୁଡାକୁ ଏକାଠି କରିଦେଇଛନ୍ତି, ଆଉ ଗୋଟେ ଗୋଟେ କହୁନାହାନ୍ତି, ସବୁଗୁଡା ଅନୁବାଦରେ ଯିବ। ସେଥିପାଇଁ ସେମାନେ କଣ କଲେ ନା ଗୁଣବାଦକୁ ଗୋଟି ଗୋଟି କରିକି ଆଗରୁ କହିଲେ ଏବଂ ଶେଷକୁ ଯାହା ରହିଲା ତାକୁ ଅନୁବାଦର ଅନ୍ତର୍ଗତ ଯୋଉମାନେ ତାକୁ ଶେଷକୁ ନେଇ ଆସିଛନ୍ତି। ବବରହ ପ୍ରାବ୍ରାହ୍ମଣୀ ଅକାମୟତ ଇତ୍ୟତ୍ରାପି ବବର ନାମକଃ କଶ୍ଚିତ୍ ଅନିତ୍ୟଃ ପୁରୁଷ ମନୁଷ୍ୟଃ ନ ବିବକ୍ଷିତଃ। ବହୁତ ସୁନ୍ଦର ସ୍ପଷ୍ଟ ଭାବରେ ଲେଖା ହେଇଛି। ତ ବବର ନ କହିଲେ କୌଣସି ଅନିତ୍ୟ ପୁରୁଷ ମନୁଷ୍ୟ ଏଠାରେ ବିବକ୍ଷିତ ବା କଥିତ ହେଉନାହିଁ। କିନ୍ତୁ ବବର ଧ୍ୱନିଯୁକ୍ତଃ, ବର୍ବର ଗୋଟେ ପବନଟା ବହିଲେ ଯୋଉ ଶବ୍ଦ ହୁଏ ସେଇଟାକୁ ବବର ବୋଲି କୁହାଯାଇଛି। ଧ୍ୱନିଯୁକ୍ତଃ ପ୍ରକର୍ଷେଣ ବହନଶୀଳଃ ବାୟୁଃ ବ୍ୟବହାର ଦଶାୟାମ ନିତ୍ୟ ଏବ ଅର୍ଥଃ ବିବକ୍ଷିତଃ। ଏଇଟା ନିତ୍ୟ ଅର୍ଥ, କେବେ ବି ବେଦରେ ଅନିତ୍ୟ ଅର୍ଥ କୁହାଯାଇ ନାହିଁ। ଏହା ହଉଛି ବବର ଧ୍ୱନିଯୁକ୍ତ ପ୍ରବାହ, ନିତ୍ୟ ପ୍ରବାହଶୀଳ ବାୟୁକୁ ଏଠି ବିବକ୍ଷିତ କରାଯାଇଛି ବା କଥିତ କରାଯାଇଛି। ଏତଦୁତ୍ତରଂ ପ୍ରଥମ ପାଦସ୍ୟ ଅନ୍ତିମ ଅଧିକରଣେ ପ୍ରୋକ୍ତମ୍। ପ୍ରଥମ ପାଦର ଅନ୍ତିମ ଅଧିକରଣରେ କୁହାହେଇଛି କେତେବେଳେ? ମନ୍ତ୍ରମାନଙ୍କର ସାର୍ଥକତାର ପ୍ରସଙ୍ଗରେ କୁହାହେଇଛି। ତସ୍ମାତ୍ ସମ୍ଭାବିତ ଦୋଷାଣାମ୍, ତେଣୁ ସମ୍ଭାବିତ ଦୋଷମାନଙ୍କର ପରିହୃତତ୍ୱାତ୍ ପରିହାର କରାଯାଇ ଅର୍ଥବାଦାନାମ ଅସ୍ତି ପ୍ରାମାଣ୍ୟମ୍, ଅର୍ଥବାଦର ପ୍ରାମାଣ୍ୟ ଅଛି। ତା ପାଇଁ ଏକ ସଂଗ୍ରହ ଶ୍ଲୋକ ଅର୍ଥବାଦର ପ୍ରାମାଣ୍ୟ ଅଛି କହିବା ପାଇଁ। ତୁମେ ଯେମିତି ଦେଖିଥିଲ ମନ୍ତ୍ରର ପ୍ରାମାଣ୍ୟ ଅଛି, ଯେମିତି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା, ସେମିତି ଏଠି ଅର୍ଥବାଦର ପ୍ରାମାଣ୍ୟ ଅଛି ମଧ୍ୟ ଏକ ବିଶାଳ ପ୍ରସଙ୍ଗ। ତେଣୁ ତାକୁ ସଂକ୍ଷେପରେ ଗୋଟେ ଶ୍ଲୋକରେ କୁହାଯାଇଛି। ଶ୍ଲୋକଟା କୋଉ ବହିର ହେଇଥିବ ପିଲେ? ଶ୍ଲୋକରେ କୁହାହେଇଛି, ଗଦ୍ୟ ନାହିଁ, ପଦ୍ୟରେ କୁହାହେଇଛି। ତାମାନେ କୋଉଠୁ ଆସିଛି ଶ୍ଲୋକ? ତମେ ଜାଣିଛ, ପଢିଛ?
ନ୍ୟାୟମାଳା।
ଜୈମିନୀ ନ୍ୟାୟମାଳା, ମାଳାର ଶ୍ଲୋକ। ତେଣୁ କଣ କୁହାହେଇଛି ଶ୍ଲୋକ ପଢିକି ଆମେ ଏଇ ପ୍ରସଙ୍ଗ ସାରିବା।
ବାୟୁର୍ବା ଇତି ଏବମାଦେଃ ଅର୍ଥବାଦସ୍ୟ ମାନତା। ଦେଖ, ଏଠି ଶଙ୍କା ତ ନିଶ୍ଚୟ ହେବ ନା। ବାୟୁର୍ବା ଇତି ଏବମାଦେଃ ଅର୍ଥବାଦସ୍ୟ ମାନତା ନ ବିଧେୟେ ଅସ୍ତି ଧର୍ମେ କିಂ କିମ୍ବା असौ ତତ୍ର ବିଦ୍ୟତେ। ହେଲା, ତ ଏଠି ବାୟୁର୍ବା କ୍ଷେପିଷ୍ଠା ଦେବତା ତ ଇତି ଏବମାଦେଃ, ଏଇ ବାକ୍ୟମାନଙ୍କର ଏବଂ ଆଦେ ଅର୍ଥବାଦ ବାକ୍ୟମାନଙ୍କର ହଁ ମାନତା, ମାନତା ହେଉଛି ବିଷୟ, ଏହା ହେଉଛି ବିଷୟ। ନ ବିଧେୟେ ଅସ୍ତି ଧର୍ମେ କିಂ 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 ଧର୍ମେ ଅସ୍ୟ ବିଧେୟେ ଧର୍ମେ କିମ୍ ଅସ୍ୟ ବର୍ତ୍ତତେ। ହଁ, ମାନତା ବର୍ତ୍ତତେ, ମାନତାକୁ ପୁଣି ଏପଟକୁ ନେଇ ଆସ, ମାନତା ନ ବର୍ତ୍ତତେ, ବର୍ତ୍ତତେ ବା ଅସୌ, ହଁ ବର୍ତ୍ତତେ, ବର୍ତ୍ତତେ ଆଉ ହବନି, ଅସୌ ବା କିମ୍ ତତ୍ର ବିଦ୍ୟତେ, ଏଇଟା ହଉଛି ସଂଶୟ। ତାପରେ ବିଧ୍ୟର୍ଥବାଦ ଶବ୍ଦାନାଂ ମିଥଃ ଅପେକ୍ଷା ପରିକ୍ଷୟାତ୍। ବିଧି ଏବଂ ଅର୍ଥବାଦ ବାକ୍ୟ ମାନେ ପରସ୍ପରକୁ ଅପେକ୍ଷା କରୁଥିବାରୁ, କାରଣ ବିଧି ପରିପୂର୍ଣ୍ଣ ହବ ଅର୍ଥବାଦ କହିଲେ, ଅର୍ଥବାଦର ଅର୍ଥ ବୁଝା ପଡ଼ିବ ବିଧି ଜାଣିଲେ, ତେଣୁ ସେମାନେ ପରସ୍ପରକୁ ଅପେକ୍ଷା କରୁଥିବାରୁ ସେମାନେ ସମ୍ବନ୍ଧାତ ନାସ୍ତି ଏକ ବାକ୍ୟତା, ଆଉ ସେମାନଙ୍କର ଏକ ବାକ୍ୟତା ନାହିଁ। କାରଣ ବିଧି ଗୋଟେ କଥା ଗୋଟେ ମାନେ ଆମେ ତମେ ଜାଣିଛ କେମିତି ଏକ ବାକ୍ୟତା ଅଛି, ତୁମେ ମାନେ ଜାଣିଛ। ତ ବିଧିରେ ଯାହା କୁହାଯାଇଛି ଅର୍ଥବାଦରେ ସେଇ ଲାଇନ ସେଇ ପଦ ସେୟା କୁହାଯାଇନି, ତେଣୁ ଏକ ବାକ୍ୟତା ନାହିଁ। ଧର୍ମ ପ୍ରାମାଣ୍ୟಂ ସମ୍ଭବେତ କୁତଃ, ତେଣୁ ଧର୍ମରେ ଏମାନଙ୍କର ପ୍ରାମାଣ୍ୟ କେମିତି ସମ୍ଭବ ହବ? ତେଣୁ ସିଦ୍ଧାନ୍ତ ପକ୍ଷ କଣ କହିଲେ? ବିଧ୍ୟର୍ଥବାଦौ ସାକାଂକ୍ଷୌ। ସାକାଂକ୍ଷ ତୁମେ ଜାଣିଛ, ଗୋଟେ ବାକ୍ୟ ଆମେ କାହାକୁ କହିବା? ହଁ, ସାକାଂକ୍ଷ ଯୋଗ୍ୟତା ଆସକ୍ତି ଯୁକ୍ତ ପଦମାନଙ୍କର ସଂଯୋଗକୁ ଆମେ ବାକ୍ୟ ବୋଲି କହିଥାନ୍ତି, ଏ କଥା ଆମେ ପଢି ଆସୁଛେ। ତ ସେମିତି ବିଧି ଏବଂ ଅର୍ଥବାଦ ସାକାଂକ୍ଷ ଗୋଟେ ଉଚ୍ଚାରଣ ହେଲା ମାନେ ନିଶ୍ଚିତ ଭାବରେ ତା ପର ବାକ୍ୟଟା ଉଚ୍ଚାରଣ ହବ, ଏଇଟାକୁ ସାକାଂକ୍ଷତା କୁହାଯାଏ। ଧର ମୁଁ କହିବି ରାମ କହିକି ମୁଁ ରହିଗଲି, ତମର ଆକାଂକ୍ଷା ହବ ନା ନାଇଁ ତା ପରବର୍ତ୍ତୀ ମ୍ୟାଡାମ କଣ କହିବ ବୋଲି? ନିଶ୍ଚିତ ଭାବରେ କହିବେ ଗୋଟେ ବାକ୍ୟ, ସେ ଆସିଲା କି ଗଲା କି ଖାଇଲା କି ପଢିଲା କଣ ଗୋଟେ କହିବେ, କିନ୍ତୁ ମୁଁ କିଛି କହିଲିନି, ସେଠି ସାକାଂକ୍ଷତା ହାନି ହେଲା, ତେଣୁ ସେଇଟା ବାକ୍ୟ ହେଇପାରିବନି। କିନ୍ତୁ ସେମିତି ଭାବରେ ବିଧି ଉଚ୍ଚାରଣ କରିବାର ଅର୍ଥ ତ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ଅର୍ଥବାଦ ବାକ୍ୟକୁ ନିଶ୍ଚିତ ଉଚ୍ଚାରଣ କରିବ। ଏଇଟା ବିଧି ଅର୍ଥବାଦ ସବୁବେଳେ ସାକାଂକ୍ଷୌ। ତ ପ୍ରାଶସ୍ତ୍ୟ ପୁରୁଷାର୍ଥୟୋଃ ହେଲା, ପ୍ରାଶସ୍ତ୍ୟ ପୁରୁଷାର୍ଥୟୋଃ, ପୁରୁଷାର୍ଥ ପାଇଁ, ପୁରୁଷାର୍ଥ କହିଲେ ଧର୍ମ ଅର୍ଥ କାମ ମୋକ୍ଷ ଏସବୁ ଫଳ ପାଇଁ ଏମାନଙ୍କର ଏହାର ପ୍ରଶସ୍ତି ରହିଛି ବିଧି ଏବଂ ଅର୍ଥବାଦର। ତାପରେ ତେନେ ଏକ ବାକ୍ୟତା ତସ୍ମାତ୍, ଆଉ ଯୋଉ ସାକାଂକ୍ଷତା ରହିଛି ତାହା ହିଁ ତାର ଏକ ବାକ୍ୟତା। ତୁମକୁ ମୁଁ କହିଥିଲି, ଆମେ ଯେତେବେଳେ ପଢିଥିଲେ ଅର୍ଥବାଦର ପ୍ରାମାଣ୍ୟ ବିଷୟରେ, ଏକ ବାକ୍ୟତା କହିଲେ ନ ତୁ ପଦୈକ ବାକ୍ୟତା ଅପିତୁ ବାକ୍ୟୈକ ବାକ୍ୟତା, ଏ କଥା ତୁମେ ମନେ ପକାଅ। ବାକ୍ୟର ଭାବାର୍ଥଟା ସମାନ ହବା ଦରକାର, ନା କି ପଦକୁ ପଦ ମିଶୁଥିବ। ସେଠି ଯୋଉ ଯୋଉ ପଦ କୁହାଯାଇଛି ସେ ପଦ କୁହାଗଲେ ପୁଣି ତ ସେଇ କଥାକୁ ଆମେ ପୁଣି ରିପିଟ୍ କଲେ ଆଉ ଆମେ ବୁଝେଇଲେ କଣ, ଏଇଆ ହିଁ ହେଇଯିବ। ସେଥିପାଇଁ ବିଧି ଏବଂ ଅର୍ଥବାଦରେ ପଦୈକ ବାକ୍ୟ କଣ ପଦୈକତା ନଥାଇପାରେ, କିନ୍ତୁ ବାକ୍ୟିକ ବାକ୍ୟତା ଅଛି ନିଶ୍ଚିତ ଭାବରେ। ତ ସେହା ହିଁ ଏକ ବାକ୍ୟତା। ତେଣୁ ବାକ୍ୟିକ ବାକ୍ୟତା ହିଁ ଏକ ବାକ୍ୟତା, ନ ତୁ ପଦୈକ ବାକ୍ୟତା। ତ ତସ୍ମାତ୍ ବାଦାନାಂ ଧର୍ମ ମାନତା, ବାଦାନାಂ ନାମ ଅର୍ଥବାଦାନାಂ, ଏଠି ତୁମର ଛନ୍ଦ ଭଙ୍ଗ ହବ, ଦିଟା ଅକ୍ଷର ବଢିଯିବ, ସେଥିପାଇଁ ଅର୍ଥକୁ ଉଠେଇ ଦେଇଛନ୍ତି ବାଦାନାಂ ବୋଲି କହିଲେ। ବାଦାନାಂ ଧର୍ମ ମାନତା ନାମ ପ୍ରମାଣତା, ପ୍ର ଲଗେଇଲେ ବି ସେଠି ଗୋଟେ ଅକ୍ଷର ବଢିଯିବ, ସେଥିପାଇଁ ଧର୍ମ ମାନତା ନାମ ଧର୍ମ ପ୍ରମାଣତା। ଧର୍ମରେ ମାନେ ପ୍ରମାଣ, ଧର୍ମ କହିଲେ ମୁଁ ଜାଣିଛ ଜାଗାଦିରେବ ଧର୍ମ ବୋଲି କୁହାଯାଇଛି, ଆମର ଯଜ୍ଞ କରିବା ହିଁ ଧର୍ମ, ଏ କଥାକୁ କୁହାଯାଇଛି। ତେଣୁ ବୁଝିପାରିଲ ତାର ଅନ୍ୱୟ ଲେଖ, ଏଇ ଶ୍ଲୋକର ଅନ୍ୱୟ ଲେଖ। ବାୟୁର୍ବୈ କ୍ଷେପିଷ୍ଠା ଦେବତା, ଇନଭର୍ଟେଡରେ ଲେଖିବ, ବାୟୁର୍ବୈ କ୍ଷେପିଷ୍ଠା ଦେବତା ଇତି ଏବମାଦେଃ, ଇତି ଏବମ୍ ଆଦେଃ, ବିଚ୍ଛେଦ କରି ଲେଖିପାର, ଏକାଠି କରି ଲେଖିପାର। ଇତି ଏବମାଦେଃ ଅର୍ଥବାଦସ୍ୟ, ଇତି ଏବମାଦେଃ ଅର୍ଥବାଦସ୍ୟ ବିଧେୟେ ଧର୍ମେ କିಂ ମାନତା ନ, କିಂ ମାନତା ନ असौ तत्र किं, असौ तत्र किं विद्यते वा, असौ तत्र किं विद्यते वा इति संशयः। असौ तत्र किं विद्यते वा इति संशयः। ତାର ଅର୍ଥ ଲେଖିବା ଆମେ।
ତ ବାୟୁର୍ବେ କ୍ଷେପିଷ୍ଠା ଦେବତା ଲେଖିବ ଇନଭର୍ଟେଡରେ। ଇତ୍ୟାଦୀନାମ ଅର୍ଥବାଦାନାମ, ଇତ୍ୟାଦୀନାମ ଅର୍ଥବାଦାନାମ ବିଧେୟେ ଧର୍ମେ ବିହିତେ ଧର୍ମେ ବା, ବିହିତ ଧର୍ମ କହିଲେ ଯଜ୍ଞ, ତ ବିଧେୟେ ଧର୍ମେ ବିହିତ ଧର୍ମେ ବା ପ୍ରାମାଣ୍ୟಂ ନ ବର୍ତ୍ତତେ, ପ୍ରାମାଣ୍ୟಂ ନ ବର୍ତ୍ତତେ ଅଥବା ବର୍ତ୍ତତେ, ପ୍ରାମାଣ୍ୟಂ ନ ବର୍ତ୍ତତେ ଅଥବା ବର୍ତ୍ତତେ ଇତି ସଂଶୟଃ, ନ ବର୍ତ୍ତତେ ଅଥବା ବର୍ତ୍ତତେ ଇତି ସଂଶୟଃ। ତାପରେ ତାପର ଶ୍ଲୋକ ଯୋଉ ଅଛି ବିଧ୍ୟର୍ଥବାଦ ଶବ୍ଦାନାମ ଅନ୍ୱୟ ଲେଖ, ବିଧ୍ୟର୍ଥବାଦ ଶବ୍ଦାନାମ ମିଥଃ ଅପେକ୍ଷା, ମିଥଃ ଅପେକ୍ଷା ଅପରିକ୍ଷୟାତ୍, ଅପେକ୍ଷା ଅପରିକ୍ଷୟାତ୍, ଅପରିକ୍ଷୟାତ୍ ଏକବାକ୍ୟତା ନାସ୍ତି, ପରସ୍ପରକୁ ସେମାନେ ଅପେକ୍ଷା କରୁନାହାନ୍ତି, ଏ କଥାକୁ ସେ କହୁଛନ୍ତି। ତ ଏକବାକ୍ୟତା ନାସ୍ତି, କାରଣ ଇଏ ବି ପ୍ରମାଣ, ସେ ବି ପ୍ରମାଣ, ଇଏ ବି ନିରପେକ୍ଷ, ସେ ବି ନିରପେକ୍ଷ, ସେଇଥିପାଇଁ ତ ଏକବାକ୍ୟତା ନାସ୍ତି। ଅତଃ କୁତଃ, ଅତଃ କୁତଃ ଧର୍ମେ ପ୍ରାମାଣ୍ୟಂ ସମ୍ଭବେତ୍, ଅତଃ କୁତଃ ଧର୍ମେ ପ୍ରାମାଣ୍ୟಂ ସମ୍ଭବେତ୍ କ୍ୱେଶ୍ଚିନ୍ ମାର୍କ ଇତି ପୂର୍ବପକ୍ଷः, ଇତି ପୂର୍ବପକ୍ଷः। ଅର୍ଥ କଣ ହବ ଯେ ବିଧିବାକ୍ୟସ୍ୟ ଅର୍ଥବାଦବାକ୍ୟସ୍ୟ ଚ, ବିଧିବାକ୍ୟାନାं ବହୁବଚନ କର, କାରଣ ବିଧି ତ ବାକ୍ୟ ବହୁତ ଅଛି, ତ ବିଧିବାକ୍ୟାନାं ଅର୍ଥବାଦବାକ୍ୟାନାं ଚ, ବିଧିବାକ୍ୟାନାं ଅର୍ଥବାଦବାକ୍ୟାନାं ଚ ନିରପେକ୍ଷତ୍ୱାत्, ନିରପେକ୍ଷତ୍ୱାत् ପାରସ୍ପରିକ ଅପେକ୍ଷା, ପାରସ୍ପରିକ ଅପେକ୍ଷା ରହିତତ୍ୱାत् ଗୋଟେ ଶବ୍ଦ କରିବ, ପାରସ୍ପରିକ ପରସ୍ପରକୁ ସେମାନେ ଅପେକ୍ଷା କରୁନାହାନ୍ତି, କାରଣ ନିଜେ ନିଜେ ପ୍ରମାଣ। ପାରସ୍ପରିକ ଅପେକ୍ଷା ରହିତତ୍ୱାत्, ଅପେକ୍ଷା ରହିତତ୍ୱାत्, ପାରସ୍ପରିକ ଅପେକ୍ଷା ରହିତତ୍ୱାत् ତେଷାମ୍ ଏକବାକ୍ୟତା ନାସ୍ତି, ତେଷାମ୍ ଏକବାକ୍ୟତା ନାସ୍ତି, ଅତଃ ତେଷାମ୍ ଏକବାକ୍ୟତା ନାସ୍ତି, ଅତଃ ଏତାନି ବାକ୍ୟାନି କଥମ୍, ଅତଃ ଏତାନି ବାକ୍ୟାନି କଥମ୍ ଧର୍ମେ ପ୍ରମାଣାନି ସ୍ୟୁଃ। ଆଜ୍ଞା।
କ୍ୟାମ୍ପସ୍ କମିଟି ଅଛି।
ଓହୋ, ଆଜ୍ଞା। କେବେ ଅଛି ଏଇଟା? ତାରିଖ ଲେଖା ହେଇନି କି?
ତା ଭିତରେ ଚିଠି ବାହାରିଛି,
ଡେଟ୍ ଲେଖା ହେଇନି ଆଉ।
ନା।
ଠିକ ଅଛି।
ସେସବୁ ଦାୟିତ୍ୱ ଦେଇଛନ୍ତି ଆପଣମାନଙ୍କୁ, ଆପଣ କଣ କରିବେ? ଛଅ ଛଅ ଜଣଙ୍କୁ ଦିଆହେଇଛି।
ଆଚ୍ଛା, 23/7/2021। ଆଜ୍ଞା। ହଁ, ତ ଆଚ୍ଛା, ତ ଏଇଟା ତମେ ହେଲା ଯେ ଏକବାକ୍ୟତା କୋଉଠୁ ଆସିବ, ତେଣୁ ଧର୍ମରେ ପ୍ରମାଣ ଧର୍ମେ କୁତଃ ଧର୍ମେ କଣ ଲେଖି ଡାକିଲେ ପିଲେ ଲାଷ୍ଟ ବାକ୍ୟ
ଏତାନି ବାକ୍ୟାନି।
ଏତାନି ବାକ୍ୟାନି କଥं ଧର୍ମେ ପ୍ରମାଣାନି ସ୍ୟୁଃ।
ସ୍ୟୁଃ କ୍ୱେଶ୍ଚିନ୍ ମାର୍କ କର, କ୍ୱେଶ୍ଚିନ୍ ମାର୍କ କର।
ଅର୍ଥବାଦାନାं ଧର୍ମେ ପ୍ରାମାଣ୍ୟं ନାସ୍ତି ଇତି। ତାପରେ ଅର୍ଥବାଦାନାं ଧର୍ମେ ପ୍ରାମାଣ୍ୟं ନାସ୍ତି ଇତି ପୂର୍ବପକ୍ଷः, ଇତି ପୂର୍ବପକ୍ଷः। ତାପରେ ଲେଖ, ବିଧ୍ୟର୍ଥବାଦौ ଅନ୍ୱୟ ଲେଖ, ବିଧ୍ୟର୍ଥବାଦौ ସାକାଙ୍କ୍ଷौ, ବିଧ୍ୟର୍ଥବାଦौ ସାକାଙ୍କ୍ଷौ ପୂର୍ଣ୍ଣଚ୍ଛେଦ। ଅତଃ ପୁରୁଷାର୍ଥयोः ନା, ଗୋଟେ ମିନିଟ, ଗୋଟେ ମିନିଟ ରହିଯାଅ। ବାକ୍ୟଟା ଏମିତି ହବ, ପ୍ରାଶସ୍ତ୍ୟ ପୁରୁଷାର୍ଥयोः ବିଧ୍ୟର୍ଥବାଦ ସାକାଙ୍କ୍ଷौ। ସେଟା ଭିନ୍ନ ଶବ୍ଦ ନୁହେଁ ନା, ଗୋଟେ ଶବ୍ଦ ସେଟା। ପ୍ରଶସ୍ତି ଏବଂ ପୁରୁଷାର୍ଥ ଦିଟାକୁ ମିଶେଇକି ସେ କହୁଛନ୍ତି ପ୍ରାଶସ୍ତ୍ୟ ପୁରୁଷାର୍ଥयोः ବିଧ୍ୟର୍ଥବାଦ। ଏଇଟା ପୂର୍ବକୁ ନେଇ ଆସ ତୁମର ଅନ୍ୱୟରେ, ପ୍ରାଶସ୍ତ୍ୟ ପୁରୁଷାର୍ଥयोः ବିଧ୍ୟର୍ଥବାଦौ ସାକାଙ୍କ୍ଷौ, ବିଧ୍ୟର୍ଥବାଦौ ସାକାଙ୍କ୍ଷौ ପୂର୍ଣ୍ଣଚ୍ଛେଦ। ତେନ ଏକବାକ୍ୟତା, ତେନ ଏକବାକ୍ୟତା, ତସ୍ମାत् ଅର୍ଥବାଦାନାं ଧର୍ମମାନତା, ତସ୍ମାत् ଅର୍ଥବାଦାନାं ଧର୍ମମାନତା, ଅର୍ଥବାଦାନାं ଧର୍ମମାନତା, ଧର୍ମମାନତା। ଅର୍ଥ ଲେଖିବା ତାହେଲେ। ଅର୍ଥ ହେଲା ବିଧିः ଅର୍ଥବାଦः ଚ, ବିଧିः ଅର୍ଥବାଦः ଚ ପ୍ରସିଦ୍ଧିଦୃଷ୍ଟ୍ୟା, ପ୍ରସିଦ୍ଧିଦୃଷ୍ଟ୍ୟା ପୁରୁଷାର୍ଥଦୃଷ୍ଟ୍ୟା ଚ, ପ୍ରସିଦ୍ଧିଦୃଷ୍ଟ୍ୟା ପୁରୁଷାର୍ଥଦୃଷ୍ଟ୍ୟା ଚ, ପୁରୁଷାର୍ଥଦୃଷ୍ଟ୍ୟା ଚ ସାକାଙ୍କ୍ଷौ, ପୁରୁଷାର୍ଥଦୃଷ୍ଟ୍ୟା ଚ ସାକାଙ୍କ୍ଷौ ପୂର୍ଣ୍ଣଚ୍ଛେଦ। ପରସ୍ପରସ୍ୟ ପରିପୂରକौ ଇତି ଅର୍ଥଃ, ପରସ୍ପରସ୍ୟ ପରିପୂରକौ ଇତି ଅର୍ଥଃ। ଅନେନ ଏତयोः, ଏତयोः ନାମ ବିଧି ଅର୍ଥବାଦयोः, ଏତयोः ବାକ୍ୟୈକବାକ୍ୟତା, ବାକ୍ୟୈକବାକ୍ୟତା आपद्यते, ବାକ୍ୟୈକବାକ୍ୟତା आपद्यते। ତସ୍ମାत् ଅର୍ଥବାଦାନାं ଧର୍ମେ ପ୍ରାମାଣ୍ୟମ୍ अस्ति, ଅର୍ଥବାଦାନାं ଧର୍ମେ ପ୍ରାମାଣ୍ୟମ୍ अस्ति। ବୁଝିହେଲା ତ? ଏଠି ଅର୍ଥବାଦର ପ୍ରାମାଣ୍ୟ ଅଛି ବୋଲି କହିଲେ। ଆଉ ଗୋଟେ ଲାଇନ ରହିଲା, ଏ ଗୋଟେ ଲାଇନ ପଢିକି ତଦ୍ ଏବଂ ବେଦେ ବିଦ୍ୟମାନାନାं ତ୍ରୟାଣାಂ, ତିନିଟା କ'ଣ, ତିନିଟା କଥା କ'ଣ ବେଦରେ ଅଛି? ମନ୍ତ୍ର, ତିନିଟା ଇମ୍ପୋର୍ଟାଣ୍ଟ କଥା। ବେଦକୁ ବେଦ କହିଲେ ତିନିଟା ଯାକ କଥାକୁ ନେଇକି, ଖାଲି ଆମେ ଗୋଟେ ଜିନିଷକୁ ନେଲେ ତାହା ବେଦ ବୋଲି କହିବାନି। ମନ୍ତ୍ର, ବ୍ରାହ୍ମଣ କହିଲେ ବିଧି, ବ୍ରାହ୍ମଣ ଦୁଇ ପ୍ରକାର, ବିଧି ଏବଂ ଅର୍ଥବାଦ, ବିଧି ହଁ, ତାପରେ ଅର୍ଥବାଦ। ଏ ତିନିଟା କଥାକୁ ନେଲେ ହଉଛି ବେଦ। ଏ ତିନିଟା କଥାକୁ ଆମେ ବେଦ ବୋଲି କହିବା। ତେଣୁ ଏଠି ସେ କହୁଛନ୍ତି ବିଦ୍ୟମାନାಂ ତ୍ରୟାଣାଂ ମନ୍ତ୍ର ବିଧ୍ୟର୍ଥ ଭାଗାନାಂ ଅପ୍ରାମାଣ୍ୟେ କାରଣାଭାବ, ତିନିଟା ଯାକ ଆମେ ପ୍ରମାଣ କରିଦେଲେ। ମନ୍ତ୍ର ପ୍ରାମାଣ୍ୟ ସାର୍ଥକ କହିଦେଲେ, ବ୍ରାହ୍ମଣ ବା ବିଧି ବାକ୍ୟ ପ୍ରମାଣ ବା ସିଦ୍ଧ ବୋଲି କହିଦେଲେ ଏବଂ ଏଠି ଅର୍ଥବାଦ ପ୍ରମାଣ ବୋଲି କହିଦେଲେ। ତେଣୁ ପୂର୍ବପକ୍ଷମାନଙ୍କର ଯୁକ୍ତି ଥିଲା, ମନ୍ତ୍ର ନିରର୍ଥକ କହିଥିଲେ, ବିଧି ଭାଗ ବା ବ୍ରାହ୍ମଣ ଭାଗର କିଛି ଅର୍ଥ ନାହିଁ, ଅପ୍ରାମାଣ୍ୟ ବୋଲି ତାକୁ କହିଥିଲେ। ତାକୁ ଆମେ ସିଦ୍ଧାନ୍ତ ପକ୍ଷରେ ସମାଧାନ କଲେ, ନା ନା, ସେମାନଙ୍କର ପ୍ରାମାଣ୍ୟ ଅଛି। ପୁଣି ସେମାନେ ଚେଷ୍ଟା କଲେ ଅର୍ଥବାଦ ଗୋଟେ କୌଣସି ଗୋଟେ ଭାଗ ବେଦର ଯଦି ଅପ୍ରମାଣ ସିଦ୍ଧ ହେଇଯିବ, ତାହେଲେ ପୁରା ବେଦ ଅପ୍ରମାଣ ସିଦ୍ଧ ହେଇଯିବ। ସେଥିପାଇଁ ପୂର୍ବପକ୍ଷୀମାନେ ଏ ପ୍ରକାର ଯୁକ୍ତି ଦେଖେଇଛନ୍ତି। କିମ୍ବା ଏହା ଏକ କାଳ୍ପନିକ ପୂର୍ବପକ୍ଷ, ଯେଉଁ ପୂର୍ବପକ୍ଷ କି ବେଦର ଅସ୍ତିତ୍ୱ ବା ବେଦର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏ ପ୍ରକାର ପରିକଳ୍ପନାର ଶାସ୍ତ୍ରାର୍ଥକୁ ଉପସ୍ଥାପିତ କରିଛି। ଏ ଦିଟା ଭିତରୁ ଯାହା ଗୋଟେ ହେଇଥିବ। ତେଣୁ ବିଧି ମନ୍ତ୍ର ଅର୍ଥବାଦ ଅପ୍ରାମାଣ୍ୟ ବୋଲି କହିଲେ, ଆମେ ମନ୍ତ୍ର ଅର୍ଥବାଦକୁ ପ୍ରାମାଣ୍ୟ ବୋଲି ସିଦ୍ଧ କଲେ। ତ ଏଇ କାରଣରୁ, ତେଣୁ କାରଣ ଅଭାବ, ଅପ୍ରମାଣ ହବାର କୌଣସି ମତେ କାରଣ ନାହିଁ। ବୋଧକାନାಂ ତେଷାଂ ପ୍ରାମାଣ୍ୟସ୍ୟ ସ୍ୱତଃ ଅଙ୍ଗୀକାରାଚ। ତେଣୁ ଏଇସବୁ କଥା ପ୍ରମାଣ ସିଦ୍ଧ ହେଇଯାଆନ୍ତେ, ବେଦର ସ୍ୱତଃ ପ୍ରାମାଣ୍ୟ ଅଙ୍ଗୀକୃତ ହେଇଯାଇଛି। କୃତ୍ସ୍ନସ୍ୟାପି ବେଦସ୍ୟ ପ୍ରାମାଣ୍ୟಂ ସିଦ୍ଧಂ। କୃତ୍ସ୍ନସ୍ୟ ଶବ୍ଦର ଅର୍ଥ କଣ ପିଲେ?
ସକଳସ୍ୟ।
ଶୋଭନମ, ଭେରି ଗୁଡ। କୃତ୍ସ୍ନସ୍ୟ ନାମ सकलस्य वेदस्य प्रामाण्यं सिद्धं जातं। सकलस्य नाम ମନ୍ତ୍ରଭାଗସ୍ୟାପି ବ୍ରାହ୍ମଣଭାଗସ୍ୟାପି, ବ୍ରାହ୍ମଣଭାଗ ନାମ ବିଧିଭାଗସ୍ୟାପି ଅର୍ଥବାଦଭାଗସ୍ୟାପି ପ୍ରମାଣं ବର୍ତ୍ତତେ ଇତି ଅର୍ଥः। ଏବେ ପୁଣି ଶଙ୍କା ହବ, ସେ ପୁଣି ଆସିବେ ଆଉ ଗୋଟେ ବିନ୍ଦୁକୁ ପୂର୍ବ ପକ୍ଷ କରିକିନା। ଏଇ ପ୍ରସଙ୍ଗ ଏଠି ସରିଲା ପିଲେ। ଅର୍ଥବାଦଟା ମୁଁ ତୁମକୁ ପାଖକୁ ପଠେଇଦେବି ଲେଖା, କିନ୍ତୁ କୋଉଠି ଅଛି ମତେ ଟିକେ ଖୋଜିବାକୁ ପଡିବ। ଭିଡିଓ ବହୁତ ତଳକୁ ପଳେଇଲାଣି, ଗତ ବର୍ଷର ଭିଡିଓ, ତାକୁ ଟିକେ ଖୋଜିବାକୁ ସମୟ ଦରକାର ମତେ। କରିବି ମୁଁ, ଅନ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି ବୋଲି ସେଟା ହେଇଗଲା ପରେ ମୁଁ ତାପରେ ଏପଟକୁ ଆସିବି ପୁଣି। ନନୁ ଏବମପି ବେଦସ୍ୟ ପୌରୁଷେୟତ୍ୱେନ ବିପ୍ରଲମ୍ଭକ ବାକ୍ୟତ୍ୱାତ୍ ଅପ୍ରାମାଣ୍ୟಂ ସ୍ୟାତ୍। ନନୁ ହେଲା ମାନେ ଶଙ୍କା କରାଗଲା ପିଲେ। ତେଣୁ ପୌରୁଷେୟତ୍ୱଂ ଚ ପ୍ରଥମ ପାଦେ ପୂର୍ବ ପକ୍ଷେନ ଜୈମିନିଃ ସୂତ୍ରୟାମାସ। ତୁମେ ଆମେ ପଢି ସାରିଛେ ବେଦର ପୌରୁଷେୟତ୍ୱ ଏବଂ ବେଦର ଅପୌରୁଷେୟତ୍ୱ। ହଁ, ଏ କଥା ଯେତେ ପଢିଲେ ବି ଏ କଥାଟା ଜାଣିବା ନିହାତି ଜରୁରୀ ଆଉ ସବୁବେଳେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ ଏବଂ ମନେ ରଖିବା ଦରକାର ବି। ବର୍ତ୍ତମାନ ଏମଫିଲ୍ ପିଲାଙ୍କର ପରୀକ୍ଷାରେ ସେକେଣ୍ଡ ପେପରରେ ଏଇ କୋଶ୍ଚିନ୍ ଏବେ କାଲି ଗତକାଲି ସରିଲା ପରୀକ୍ଷା, ତ ସେଦିନ ସେଥିରେ ବି ବେଦର ଅପୌରୁଷେୟତ୍ୱ ସିଦ୍ଧ କର ବୋଲି ପ୍ରଶ୍ନ ଆସିଛି। ତ ଏବମପି ବେଦସ୍ୟ ପୌରୁଷେୟତ୍ୱେନ ବିପ୍ରଲମ୍ଭକ ବାକ୍ୟତ୍ୱାତ୍, ବିପ୍ରଲମ୍ଭକ ମାନେ ପାଖଣ୍ଡି, ପ୍ରବଞ୍ଚକର ବାକ୍ୟ। ହଁ, ବେଦସ୍ୟ ପୌରୁଷେୟ ବିପ୍ରଲମ୍ଭକ ବାକ୍ୟବତ୍ ଅପ୍ରାମାଣ୍ୟಂ ସ୍ୟାତ୍ ହେଲା। ତେଣୁ ବେଦର ପୌରୁଷେୟତ୍ୱ କଥାଟାକୁ ପୌରୁଷେୟତ୍ୱ ବୋଲି କହିଲେ ତାହା ଆଗକୁ ପ୍ରବଞ୍ଚକର ବାକ୍ୟ ବୋଲି ଅପ୍ରମାଣ ହେଇଯିବ କାଳେ ଶଙ୍କା କରୁଛନ୍ତି, ସେ ଶଙ୍କା କରୁଛନ୍ତି। ପୂର୍ବ ପକ୍ଷୀ ମାନେ ଶଙ୍କା କଲେ ତ ପୁଣି ଶଙ୍କା କଲେ ଆମେ ଯୁକ୍ତି ଉପସ୍ଥାପନ କରିବା, ଯୁକ୍ତି ଉପସ୍ଥାପନ କଲେ ତାର ସମାଧାନ ପୁଣି କହି ଜାଣିବା। ତ ପୌରୁଷେୟତ୍ୱଂ ଚ ପ୍ରଥମ ପାଦେ ପୂର୍ବପକ୍ଷତ୍ୱେନ ଜୈମିନିଃ ସୂତ୍ରୟାମାସ। ତ ପ୍ରସଙ୍ଗ ହଉଛି ଆମର ଏଠି ବେଦସ୍ୟ ପୌରୁଷେୟତ୍ୱം। ଏଇଟା ଆଉ ଗୋଟେ ବିଷୟ, ଏପଟକୁ ଏଇଟା ଗୋଟେ ପ୍ରଶ୍ନ ମଧ୍ୟ, ଅର୍ଥବାଦ ପାଇଁ ପ୍ରଶ୍ନ ଉତ୍ତର ସବୁ ଅଛି, ମୁଁ ଆଉ କହୁନି ତାକୁ, ତମେ ଜାଣିଛ। ବେଦସ୍ୟ ପୌରୁଷେୟତ୍ୱಂ, ବେଦସ୍ୟ ଅପୌରୁଷେୟତ୍ୱಂ, ତାର ପୂର୍ବ ପକ୍ଷରେ ପୌରୁଷେୟତ୍ୱಂ। ବେଦସ୍ୟ ଅପୌରୁଷେୟତ୍ୱಂ, ଅପୌରୁଷେୟତ୍ୱಂ ଏଇଟା ହଉଛି ବିଷୟ। ଏଇ ବିଷୟର ପୂର୍ବପକ୍ଷ, ବିଷୟର ପୂର୍ବପକ୍ଷ ହେଲା ବେଦଃ ପୌରୁଷେୟଃ। ଆର ଏବେ ଗୋଟି ଗୋଟି କରିକି ବିନ୍ଦୁ ଆମେ ଦେଖିବା। ତ ତା ପାଇଁ ସୂତ୍ର କରୁଛନ୍ତି ବେଦାଂଶେକେ ସନ୍ନିକର୍ଷଂ ପୁରୁଷାଖ୍ୟା ହେଲା। ତ ବେଦର କର୍ତ୍ତା ଭାବରେ ବେଦାଂଶ୍ଚ ଏକେ, ଏକେ ନାମ କତିପୟେ। ହଁ, ବେଦାଞ୍ଚ, ବେଦାଞ୍ଚ ସନ୍ଧି ହେଇଛି, ବେଦ ଗୁଡ଼ିକୁ ଏକେ କେହି କେହି, ସନ୍ନିକର୍ଷଂ ପୁରୁଷାଖ୍ୟାଃ ପୁରୁଷ ବିଶେଷଙ୍କର ନାମ ସନ୍ନିଧିରୁ ସନ୍ନିକର୍ଷରୁ ସଂସୃଷ୍ଟିରୁ ଏହା ପୁରୁଷ ଦ୍ୱାରା ନିର୍ମିତ ବୋଲି ଆମେ ଜାଣୁଛେ। ଯଥା କାଠକ, କାପିଷ୍ଠଳ, କଳାପକ ଇତ୍ୟାଦି ଇତ୍ୟାଦି ନାଁ ଗୁଡାକ ଯୋଉ ଆମେ ଦେଖୁଛେ, ସେଇମାନେ ତାର କର୍ତ୍ତା ବୋଲି ଏଇଟା ପ୍ରଥମ ଯୁକ୍ତି। ବେଦାଂଶ୍ଚୈକେ, ବେଦାଂଶ୍ଚୈକେ ଆମକୁ ସନ୍ଧି ବିଚ୍ଛେଦ କଲେ ଭଲ, ତାକୁ ସନ୍ଧି ବିଚ୍ଛେଦ କରି ବେଦାଞ୍ଚ ଏକେ, ବେଦାଞ୍ଚ ଏକେ, ବେଦାଂଶ୍ଚୈକେ ସନ୍ନିକର୍ଷಂ, ସନ୍ନିକର୍ଷଂ ପୁରୁଷାଖ୍ୟାଃ, ପୁରୁଷାକ୍ଷା, ପୁରୁଷାକ୍ଷା ଖାଲି। ଜୈମିନୀଙ୍କର ସୂତ୍ର 1.1.27, ଠିକ ଆର ପରବର୍ତ୍ତୀ ପ୍ରସଙ୍ଗ 1.1.27। ସେଠି ସରିଛି ଆମର 26ରେ, ଏପଟେ 27 ପାଖକୁ ସେ 27, 26ରେ ସରିନି, 21ରେ ଜୈମିନୀ ନ୍ୟାୟ ମାଳାରେ ସିନା, କିନ୍ତୁ ସୂତ୍ରର କେତେ ନମ୍ବର ସରିଛି? ସୂତ୍ର ଲାଷ୍ଟ ସୂତ୍ର 18ରେ ସରିଛି। 18 ପରେ ପୁଣି ଏଠିକୁ ଆସିଛନ୍ତି 27 ନମ୍ବର। ଆଚ୍ଛା, ଏକେ କହିଲେ କ'ଣ? ଏକେ କହିଲେ ବାଦିନଃ ବେଦାନ ପ୍ରତି ସନ୍ନିକର୍ଷଂ ମନ୍ୟନ୍ତେ। ଏଠି ଏକେ ଧର ଏଇଟା ପଢିଥିବ, ଏଇ ବାକ୍ୟଟା ପଢିକି ଅତ୍ର ଏକେ ଇତ୍ୟସ୍ୟ କଃ ଅର୍ଥଃ, ଏକେ ଇତି ପଦସ୍ୟ କଃ ଅର୍ଥଃ, ଏ ବାକ୍ୟ ପଢିକି, ନଚେତ ଏକେ କହିଲେ ତ କେହି କେହି, ହଁ କେହି ଜଣେ, ପଦସ୍ୟ କଃ ଅର୍ଥଃ। ଏଠି ବାଦୀ ମାନେ, ବାଦୀ କହିଲେ ପୂର୍ବପକ୍ଷୀ ମାନେ, ଅର୍ଥଃ କଃ ଅର୍ଥଃ, ଆର ଉତ୍ତର ହଉଛି ପୂର୍ବପକ୍ଷିଣଃ। ଉତ୍ତର ହବ ପୂର୍ବପକ୍ଷିଣଃ, ପୂର୍ବପକ୍ଷିଣଃ ହେଲା। ତ ବାଦୀ ହଉଛି ଏକେ ପଦସ୍ୟ କଃ ଅର୍ଥଃ, ପୂର୍ବପକ୍ଷୀ ମାନେ। ଏକେ ବାଦିନଃ ବେଦାନ ପ୍ରତି ସନ୍ନିକର୍ଷଂ ମନ୍ୟନ୍ତେ, ଯଥା କେହି ଲୋକ ବାଦୀ ମାନେ ଯେଉଁମାନେ ଯୁକ୍ତି କରିବାକୁ ଚାହୁଁଛନ୍ତି, ପୂର୍ବପକ୍ଷୀ ମାନେ ବେଦକୁ ବେଦାନ ପ୍ରତି ସନ୍ନିକର୍ଷଂ ମନ୍ୟନ୍ତେ, ତ ବେଦ ପ୍ରତି ସନ୍ନିକର୍ଷ ଥିବାର ମନେ କରନ୍ତି। କାଳିଦାସାଦିଭିର୍ ନିର୍ମିତାନାं ରଘୁବଂଶାଦି ଗ୍ରନ୍ଥାନାं ସମୁଚ୍ଚୟାର୍ଥं ଚକାର। ହେଲା, କାଳିଦାସ ପ୍ରଭୃତିଙ୍କ ଦ୍ୱାରା ରଘୁବଂଶ ପ୍ରଭୃତି ଗ୍ରନ୍ଥର ନିର୍ମାଣ ଭଳି। ସାର୍, ସାର୍, ସାର୍ ପ୍ରଣାମ ଆଜ୍ଞା, ନମୋ ନମଃ, ନମୋ ନମଃ। ଆଗଚ୍ଛନ୍ତୁ, ଆଗଚ୍ଛନ୍ତୁ, ଆସନ୍ତୁ ସାର୍। ବହୁତ ଦିନ ପରେ ଆପଣଙ୍କ ସାଙ୍ଗେ ଦେଖା ହେଲା। ଆପଣ କେମିତି ଆସିଛନ୍ତି ପୁରୀ? ସାର୍ ଆପଣ ଆସନ୍ତୁ।
भवती न आह्वयति, वयम् आगच्छामः इति।
ତତ୍ର ଆହ୍ୱାनं କିम्? ପିଲାମାନେ ଟିକେ ରହିଯାଅ।
पठितुम् आगतवान्, वेदान्तं पठितुं, वेदं पठितुम् आगतवान्।
ମ୍ୟାଡ଼ାମ।